ଜୟ ଜଗନ୍ନାଥ ବନ୍ଧୁ। 9/1/2024 ତାରିଖରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏକ ଲେଟର ଇସ୍ୟୁ କରାଯାଇଥିଲା, ଯାହାକି ଥିଲା housing installment pattern under PM JANMAN। PM ଜନମନ ଯୋଜନା ଅଧୀନରେ ଯେଉଁ ଘର ମିଳୁଛି, ସେ ଘରରେ କେତେ ଟଙ୍କା ମିଳେ ଏବଂ କେତେଟା ଇନଷ୍ଟଲମେଣ୍ଟରେ ସେ ଟଙ୍କା ମିଳେ, ସେହି ଉପରେ ଲେଟର ଇସ୍ୟୁ କରାଯାଇଥିଲା। ଯେଉଁ PM ଜନମନ ମିଶନ ଅଛି, ଦେଖନ୍ତୁ, ଟୋଟାଲ ଚାରିଟା ଇନଷ୍ଟଲମେଣ୍ଟରେ ଘର ତୋଳିବା ପାଇଁ ଟଙ୍କା ମିଳେ PM ଜନମନ ଯୋଜନା ଅଣ୍ଡରରେ। ଯେମିତିକି ଫାଷ୍ଟ ଇନଷ୍ଟଲମେଣ୍ଟ ମିଳେ ୱିଥ୍ ୱାର୍କ ଅର୍ଡର 40,000 ଟଙ୍କା। ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳେ after reaching plinth level, plinth level ହେଇଗଲା ପରେ 70,000 ଟଙ୍କା ମିଳେ। Third level roof level after centering, ଘରର ସେଣ୍ଟ୍ରିଂ କାମ ହୋଇଗଲା ପରେ 50,000 ଟଙ୍କା ମିଳେ। ଫୋର୍ଥ ଇନଷ୍ଟଲମେଣ୍ଟରେ ଆଫ୍ଟର କମ୍ପ୍ଲିସନ୍, ଘର ଯେତେବେଳେ ପୁରା ସମ୍ପୂର୍ଣ୍ଣ ଶେଷ ହେଇଯାଉଛି, କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ 40,000 ଟଙ୍କା ମିଳେ। ଟୋଟାଲ PM ଜନମନ ଯୋଜନା ଅଧୀନରେ ଯଦି ଘର ମିଳୁଛି, ତାହେଲେ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳେ ଘର ତୋଳିବା ପାଇଁ। ତାହେଲେ ଏବେ ପ୍ରଶ୍ନ ଉଠୁଛି, PM ଜନମନ ଯୋଜନା କ'ଣ? ଦେଖନ୍ତୁ ବନ୍ଧୁ, PM ଜନମନ ଯୋଜନା ହେଲା ନିର୍ଦ୍ଦିଷ୍ଟ ଦୁର୍ବଳ ଜନଜାତି ସମ୍ପ୍ରଦାୟ, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ସହ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ କରିବା ହେଉଛି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ବା PM ଜନମନ ଯୋଜନା। ଏହି ଯୋଜନାରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ସହ ଆବଶ୍ୟକ ମୁତାବକ ଭିତ୍ତିଭୂମି ସୃଷ୍ଟି କରାଯାଉଛି। 2023 ମସିହା ନଭେମ୍ବର 15 ତାରିଖ ଅର୍ଥାତ୍ ଜନଜାତି ଗୌରବ ଦିବସ ଅବସରରେ ଏହି ଯୋଜନାଟି କାର୍ଯ୍ୟକାରୀ ହୋଇଥିଲା। ଅର୍ଥାତ୍ ଏବେ ନଭେମ୍ବର 15କୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଯେଉଁ ନିର୍ଦ୍ଦିଷ୍ଟ ଦୁର୍ବଳ ଜନଜାତି ସମ୍ପ୍ରଦାୟ ରହିଲେ, ପଛୁଆ ଆଦିବାସୀ ସମ୍ପ୍ରଦାୟ ରହିଲେ, ସେମାନଙ୍କର କେଉଁଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେଥିପାଇଁ PM ଜନମନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି PM ଜନମନ ଯୋଜନା 10ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି। ଯେଉଁ ରାଜ୍ୟରେ ଆମର ଯେଉଁ ଦୁର୍ବଳ ଜନଜାତି ବା ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେହି ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଯଦି ଆମେ ଓଡ଼ିଶାରେ ଦେଖିବା, ତାହେଲେ ଓଡ଼ିଶାରେ ଆମର 13ଟି PVTG ସମ୍ପ୍ରଦାୟ ରହୁଛନ୍ତି, ଯାହାକି 53,368 ପରିବାର ଏବଂ 2,43,244 ଜନସଂଖ୍ୟା। ତାମାନେ ଆମ ଓଡ଼ିଶାରେ ମଧ୍ୟ PM ଜନମନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଦେଖନ୍ତୁ, ଯଦି ଆମେ ଦେଖିବା PM ଜନମନ ଯୋଜନାରେ ସ୍ୱତନ୍ତ୍ର ଏହି ଯୋଜନାଟି କେବଳ ଆଦିବାସୀମାନଙ୍କ ପାଇଁ, ଯେଉଁମାନେ ଆମର ପଛୁଆ ବର୍ଗର ଜନଜାତି ସମ୍ପ୍ରଦାୟ ରହିଲେ, ଦୁର୍ବଳ ଜନଜାତି ସମ୍ପ୍ରଦାୟ ରହିଲେ, ସେମାନଙ୍କ ପାଇଁ ଏହି PM ଜନମନ ଯୋଜନାଟି କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ସମସ୍ତଙ୍କୁ ପକ୍କା ଘର ଦିଆଯାଇପାରିବ, ପାଇପ୍ ଦ୍ୱାରା ଜଳ ଯୋଗାଣ ହେବ, ଗାଁ ଗାଁ ଗାଁକୁ ସଡ଼କ ସଂଯୋଗୀକରଣ, ସବୁ ଘରକୁ ବିଜୁଳି, ଶିକ୍ଷା ଲାଭ ନିମନ୍ତେ ହଷ୍ଟେଲ ସୁବିଧା, ବହୁମୁଖୀ ଦକ୍ଷତା ବିକାଶ ପ୍ରଶିକ୍ଷଣ କେନ୍ଦ୍ର, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ପ୍ରଦାନ, ସମସ୍ତଙ୍କ ପାଇଁ ଉପଯୁକ୍ତ ପୋଷଣ, ଉନ୍ନତ ଜୀବିକା, ଗାଁରେ ମୋବାଇଲ ସେବାର ଉପଲବ୍ଧତା, ଧନ୍ଦାମୂଳକ ଶିକ୍ଷା ଓ କୌଶଳ ବିକାଶ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଓ ପରିଚାଳନା, ସୌରଶକ୍ତିର ସୁବିଧା ପ୍ରଦାନ। ଏହିସବୁ ସୁବିଧା ଆମର PM ଜନମନ ଯୋଜନାରେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଦେଖନ୍ତୁ, ୱାର୍ଡ ସଦସ୍ୟ ଓ ସଦସ୍ୟମାନଙ୍କର ଦାୟିତ୍ୱ ମଧ୍ୟ ଏହି ଯୋଜନାରେ ନିଶ୍ଚିତ ଭାବରେ ଅଧିକ ରହୁଛି। ଯେମିତିକି ଗାଁରେ ଏହି ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ନିମନ୍ତେ ସଚେତନା ସୃଷ୍ଟି କରାଇବେ ୱାର୍ଡ ସଦସ୍ୟ ଏବଂ ସଦସ୍ୟମାନେ, ଉପଯୁକ୍ତ ହିତାଧିକାରୀ ଚିହ୍ନଟ କରିବେ, ଭିତ୍ତିଭୂମି ସମ୍ବନ୍ଧୀୟ ଗ୍ୟାପ୍ ଚିହ୍ନଟ କରିବେ, ତୃଣମୂଳ ସ୍ତରରୁ ଡାଟା ସଂଗ୍ରହରେ ସହାୟତା ପ୍ରଦାନ କରିବେ। ଦେଖନ୍ତୁ, PM ଜନମନରେ ଗ୍ରାମ ପଞ୍ଚାୟତର କ'ଣ ଭୂମିକା ରହୁଛି? 2011 ଜନଗଣନା ଅନୁସାରେ ଉପଯୁକ୍ତ ହିତାଧିକାରୀଙ୍କ ପରମାନେଣ୍ଟ ୱେଟିଂ ଲିଷ୍ଟକୁ ଅଗ୍ରାଧିକାର ଦେଇ ଗ୍ରାମ ସଭାର ଅନୁମୋଦନ କ୍ରମେ ଚୂଡ଼ାନ୍ତ କରିବା, ଏହି ଯୋଜନାର ବିଭିନ୍ନ ଦିଗକୁ ନେଇ ହିତାଧିକାରୀଙ୍କୁ ସଚେତନ କରାଇବା, ଯେଉଁ ହିତାଧିକାରୀମାନେ ଘର ନିର୍ମାଣ କରିପାରୁନାହାନ୍ତି ସେମାନଙ୍କୁ ଚିହ୍ନଟ କରି ରାଜମିସ୍ତ୍ରୀ ପ୍ରଶିକ୍ଷଣ ପ୍ରଦାନ କରିବା। ଜମିହୀନ ହିତାଧିକାରୀମାନଙ୍କ ନିମନ୍ତେ ଉପଯୁକ୍ତ ସ୍ଥାନ ଚିହ୍ନଟ କରିବା। ହିତାଧିକାରୀଙ୍କୁ ପ୍ରଶିକ୍ଷଣ, ରାଜମିସ୍ତ୍ରୀ ଓ ଉତ୍ତମ ମାନର ଘର ନିର୍ମାଣ ସାମଗ୍ରୀ ସମ୍ବନ୍ଧରେ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ଗୃହ ନିର୍ମାଣ ବ୍ୟତୀତ ଏକାଭିମୁଖୀକରଣରେ ଅନ୍ୟାନ୍ୟ ସୁବିଧା ବିଷୟରେ ହିତାଧିକାରୀଙ୍କୁ ଅବଗତ କରାଇବା। ହିତାଧିକାରୀମାନେ ସମ୍ମୁଖୀନ ହେଉଥିବା ଗୃହ ନିର୍ମାଣ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ବାବଦରେ ଗ୍ରାମ ପଞ୍ଚାୟତ ବୈଠକରେ ଆଲୋଚନା କରି ତାର ସମାଧାନ ନିମନ୍ତେ ପଦକ୍ଷେପ ନେବା। ନିର୍ଦ୍ଧାରିତ ସମୟାନୁସାରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସୁନିଶ୍ଚିତ କରିବା। ଅର୍ଥାତ୍ ଏ ଯେଉଁ ଆମର ପଛୁଆ ଆଦିବାସୀ ବର୍ଗର ଯେଉଁ ଆମର ପରିବାରମାନେ ରହିଲେ, ସେମାନଙ୍କୁ ଘର ଦେବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଏକା ସାଙ୍ଗରେ ଯୋଗାଇ ଦିଆଯିବ ପିଏମ୍ ଜନମନ ଯୋଜନା ଅଧୀନରେ। ଦେଖନ୍ତୁ, ପିଏମ୍ ଜନମନ ଯୋଜନାରେ ହିତାଧିକାରୀଙ୍କୁ ଚାରୋଟି କିସ୍ତିରେ ଅର୍ଥରାଶି ପ୍ରଦାନ କରାଯାଉଛି ଯଦି ଘର ତାଙ୍କୁ ମିଳୁଛି। ଦେଖନ୍ତୁ, ପ୍ରଥମ କିସ୍ତିରେ 40,000 ଟଙ୍କା, ଯାହାକି ଲେଟରରେ ଆମେ ଦେଖିଥିଲେ, କାର୍ଯ୍ୟ ୱାର୍କ ଅର୍ଡର ସହ 40,000 ଟଙ୍କା। ଦ୍ୱିତୀୟ କିସ୍ତି 70,000 ଟଙ୍କା ମିଳେ ପ୍ଲିନ୍ଥ କାର୍ଯ୍ୟ ଶେଷ ହେବା ପରେ। ତୃତୀୟ କାର୍ଯ୍ୟ 50,000 ଟଙ୍କା, ଛାତପତ୍ର ନିର୍ମାଣ ପାଇଁ ଛାତର ସେଣ୍ଟରିଂ କାର୍ଯ୍ୟ ଶେଷ ପରେ। ଚତୁର୍ଥ କିସ୍ତି 40,000 ଟଙ୍କା, ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ। ଟୋଟାଲ 2 ଲକ୍ଷ ଟଙ୍କା ପିଏମ୍ ଜନମନ ଯୋଜନା ଅଧୀନରେ ଯେଉଁ ଆମର ପଛୁଆ ଆଦିବାସୀ ପରିବାର ରହିଲେ ସେମାନଙ୍କୁ ମିଳିବ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ସମସ୍ତ ଆଦିବାସୀ ଭାଇ ଭଉଣୀ ପରିବାରଙ୍କ ପାଇଁ ଲାଗୁ ହେଉଛି, ଯାହାକି ଆପଣମାନେ ଏବେ ଜାଣିପାରିଥିବେ ଏଇ ପିଏମ୍ ଜନମନ ଯୋଜନା ବିଷୟରେ। ଧନ୍ୟବାଦ। Thank you for watching.